ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆଉ ସୁଜାତା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 6 ତାରିଖ ଶୁକ୍ରବାର। ଇହାଦେ ଟାଇମ୍ ହେଉଛି 8:30। ତମେ ଗାଧି ଗୁଧା କରି ପୂଜାପୂଜି ସବୁ ସାରିଦେଲିନ। ତ ଏବେ କିଚେନ୍କେ ଯିମା। ତମେ ଟିଫିନରେ ଚକୁଳି ଆଉ ତରକାରୀ ବନାମି। ତାରପରେ ମୁଇଁ କାଣା କାଣା କରମି ଆପଣମାନଙ୍କ ପାଖେ ସେୟାର କରମି।
ତ ଏନୁ ଟିଫିନ୍ ବନଉଛେଁ। ଟିଫିନ୍ରେ ଚକୁଳି ଆଉ ତରକାରୀ ବନେଇ ଦଉଛେଁ। ରାତିରେ ବୁତରେଇକି ଚାଉଳ ପିସେଇକି ରଖିଦେଇଥିଲି, ତ ଚକୁଲି ଆଉ ତରକାରୀ ବନାମି ବୋଲି ଭାବିଲି। ଚକୁଲି ତରକାରୀ ପୁରା ରେଡ଼ି ହେଇଗଲା। ତ ଏନେ ସମସ୍ତେ ଖାଇସାରିଥିଲେ ନ, ମୋର୍ ପୁଅ ନାଇଁ ଖାଇଥାଇ, ସେ ଟିକେ ଟିକେ ଖାଉଥିସି ସବୁବେଲେ। ତ ସରିଗଲା। ତାରପରେ କଦଳୀକେ ଏଟା ତାର୍ ଚୋପା ଛଡ଼େଇ ଦେଇକି ମୁଇଁ ଚାଁଛି ଦେଇକରି ତାକେ ଦୁଇ ଦୁଇ ଫାଲ କରିଦେଇଥିଲି। ମଝିରୁ ପତଲା କଦଳୀ ଦୁଇ ଦୁଇ ଫାଲ କରିଦେଇଥିଲି। ସେଥିରେ ବେସନ ଦେଇଦେଲି, ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି ଆଉ ଜିରା ଧନିଆ ପିସିକି ରଖିଥିଲି, ଜିରା ଧନିଆ ପାଉଡ଼ର ମିଶେଇକି ରଖିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ରଖିଥିଲି, ତାକେ ଅଦା ରସୁଣ ପେଷ୍ଟ ବି ଦେଇଦେଲି। ଆଉ ତାକେ ଶୁଖା ଶୁଖାରେ ତାକେ ଭଲ ଭାବେ ମିଶେଇଦେଲି ଆଉ ସୋରିଷ ତେଲରେ ତାହାକେ ଭାଜିଦେଲି। ସେ କଦଳୀକେ ଭଜା ହେଇଗଲା ପରେ ତେଲ ଦେଇଦେଲି, ହିଙ୍ଗୁ ଦେଇଦେଲି, ଜିରା ଦେଇଦେଲି। ତ ଅଦା, ପିଆଜ ଆଉ ରସୁଣ ଏକାନେ ମିଶେଇ ଦେଇଥିଲି, ତାର ପେଷ୍ଟକେ ଦେଇ ଦଉଛେଁ। ପେଷ୍ଟଟା ଟିକେ ଭଲ ଭାବେ ଭାଜି ଦଉଛେଁ। ଭଲ ଭାବେ ଟିକେ କଞ୍ଚା ବାସ୍ନା ଯିବାର ତକ ଭାଜି ଦଉଛେଁ। ଭଲ ଭାବେ ଟିକେ ଭାଜି ହେଇ ସାରିଲା ପରେ ସେଥିରେ ହଳଦୀ ଦେଇ ଦଉଛେଁ। ହଳଦୀ ଦେଇଦେଲି, ଲୁଣ ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତ ରେଡ଼୍ ଚିଲି ପାଉଡ଼ର ବି ଦେଇଦେଲି। ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେଲି, ମିଶେଇକି ରଖିଥିଲି ଜିରା ଧନିଆ ଯେନ୍ ସେ ଗୁଣ୍ଡ ଚାମଚେ ଦେଇଦେଲି। ଦେଖୁନ୍, ମସଲାଟା ଭଲ ଭାବେ ସବୁ ମିଶିକି ଭାଜି ହେଇଗଲା। ତାପରେ ଟମାଟୋ ସୋରିଷଟା ବାଟିକି ଏକାନେ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସୋରିଷ 2 ଚାମଚ ଆଉ ଟମାଟୋକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତ ଦେଇଦେଲି। ତାପରେ ପାଣି ଦେଇଦେଲି, ପାଣି ଟିକେ ଦେଇଦେଲି, ଯେତିକି ଦେବାର କଥା ପାଣି ଦେଇଦେଲି। ତାକେ ଭଲ ଭାବେ ଫୁଟେଇ ଦେଉଛେଁ। ଫୁଟିଗଲା ପରେ, ଭଲ ଭାବେ ଫୁଟିଲେ ସେଥିରେ ସେ ଯେନ୍ କଦଳୀ ଭଜା ଯେନ୍ ଭାଜିଥିଲି ସେଥିରେ ପକେଇଦେଲି। ଭଲ ଭାବେ ତାକେ ସବୁ ଏମିତି କରି ଗୋଟେ ଗୋଟେ କରି ସବୁ ପକେଇଦେଲି। ତାପରେ ତାକେ ଟିକେ ଫୁଟବାର୍ ଲାଗି ଦେମା। କଦଳୀ ଭଜାଟା ଭଲ ଭାବେ ଝୋଲରେ ଟିକେ ମିଶିଯିବା, ଭଲ ଭାବେ ଟିକେ ଭେଦିଯିବା କଦଳୀ ଭିତରେ। ତାପରେ ରେଡ଼ି ହେଇଗଲା ଖାନା ଆମର୍। ପାପଡ଼ ହେଇଥିଲା ଆଉ ସେ କଦଳୀ ଆଉ ଜହ୍ନି ତରକାରୀ ହେଇଥିଲା। ଦେଖୁନ୍, କେତେ ସୁନ୍ଦର ହେଇଛି, ପୁରା ମାଛ ତରକାରୀ ବାଗିର ହେଇଛି। ଦେଖୁନ୍, ତ ଇହାଦେ 5 ବାଜିଲାନ, ଚାହା ବନେଇଦେଲି ଏଇଟା। ତାପରେ ଗରମ ଜିଲବି ଆସିଥିଲା, ତ ଗରମ ଥିଲା। ଗରମ ଥିଲେ ଟିକେ ଭଲ ଲାଗ୍ସି, ଥଣ୍ଡା ହେଇଗଲେ ଟିକେ ଟାଣ ଟାଣ ଲାଗ୍ସି, ଭଲ ନା ଲାଗେ। ତ ଗରମଟା ପୁରା ଅଣା ହେଇଥିଲା। ତ ଆମ ଚା ରେଡ଼ି ହେଇଗଲା, ଆମେ ଚା ପିଇଲୁ, ଜିଲବି ଖାଇଲେ ସମସ୍ତେ। ତାପରେ ଜିନିଷପତ୍ର ଟିକେ ସବୁ ଭରି ଦଉଛେଁ। ହଳଦୀ, ଜିରା ଏସବୁ ଟିକେ ସରିଯାଇଥିଲା, ତ ତାକେ ରଖିଥିଲି ଯେନ୍ ପ୍ୟାକେଟ୍ରେ ସବୁ ତାକେ ଟିକେ ଭରି ଦଉଛେଁ।
ତ ଆଜି ଭିଡ଼ିଓ କେନେ ଏଣ୍ଡ କରୁଛେ। ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।